ଓଡ଼ିଶାରେ ଲୋକ ଆସିଲେ ଗୋଟେ ସୁନ୍ଦର ସିନେମାକୁ ବଢ଼ିଆ ରେସ୍ପନ୍ସ ମିଳୁଛି ଏବଂ ମ୍ୟାକ୍ସିମମ୍ ଦର୍ଶକ ହଲ୍ରୁ କାନ୍ଦି ଫେରୁଛନ୍ତି, କ'ଣ କହିବେ?
ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର। ମୋର ଆଉ କାଙ୍ଗୁଲା ଟିମ୍ ତରଫରୁ ସମସ୍ତଙ୍କୁ ହାତ ଯୋଡ଼ିକି ନମସ୍କାର ହୃଦୟରୁ। ଆଉ ଏଇଟା ମୁଁ କହିବି ଯେ ମାଆଙ୍କର ଆଶୀର୍ବାଦ, ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଏତେ ଭଲ କଥାଟି କରିପାରିଲୁ। ଆଉ ନଚେତ୍ ଏଇ ଆଶୀର୍ବାଦ ନଥିଲେ କେବେ ହେଲେ ଆମେ କରିପାରିନଥାନ୍ତୁ।
ଆଉ କ'ଣ କହିବେ, ଏ ସଫଳତା କେତେ ଚ୍ୟାଲେଞ୍ଜିଂ ଥିଲା, ଆପଣ କେମିତି କ'ଣ ଜଷ୍ଟିସ୍ ଦେଇଛନ୍ତି?
ନିହାତି ଭାବରେ ଯେତେବେଳେ ମୁଁ ଗୋଟେ ଆକ୍ଟରରୁ ପ୍ରଡ୍ୟୁସର ହେଲି, ସୋ ସେତେବେଳେ ପ୍ରଥମେ ମୋର ଥିଲା ଯେ ଆମେ କେଉଁଥିରେ ହେଲେ କମ୍ପ୍ରମାଇଜ୍ କରିବୁନି। ଆଉ ମୁଁ ସେଥିର ସବୁ କ୍ରେଡ଼ିଟ୍ ଦେବି ମୋର ଯେ ପାର୍ଟନର ଅଛନ୍ତି ଲିଟୁ ଭାଇ, ଶୁଭେନ୍ଦ୍ର ଭାଇ ଆଉ ଆମର ଅଶ୍ୱିନ ଭାଇ। ଏତେ ବଢ଼ିଆ ସେ ଆମକୁ ପୋଟ୍ରେ କଲେ, ଆମ ସମସ୍ତଙ୍କୁ ସ୍କ୍ରିନ୍ ଉପରେ ସମସ୍ତଙ୍କୁ ଏ ଗୋଟେ ଛୋଟରୁ ବଡ଼ ଚରିତ୍ରକୁ ସମସ୍ତଙ୍କୁ ପୋଟ୍ରେ କଲେ, ଯାହାଫଳରେ ଲୋକଙ୍କୁ ଭଲ ଲାଗୁଛି। ଆଉ ମୁଁ ଗୋଟେ ଅପିଲ କରିବି ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ, ଆସନ୍ତୁ ଫିଲ୍ମଟି ଦେଖନ୍ତୁ ଯେଉଁମାନେ ଦେଖିନାହାନ୍ତି। କାଙ୍ଗୁଲା ମା କାଳୀର ଦଣ୍ଡନାଚ ଫିଲ୍ମ ଆପଣ କେବେ ହେଲେ ନିରାଶ କରିବନି।
ଭାଇ, ଯେଉଁ ପରିଶ୍ରମ ଆପଣ କରିଥିଲେ, ନ ଶୋଇ ନ ପିଇ, ଆମେ ମଧ୍ୟ ନିଜେ ଭୁକ୍ତଭୋଗୀ ଦେଖିଛୁ, କୁହାଯାଏ ପରିଶ୍ରମ କେବେ ବୃଥା ଯାଏନି। ଫାଇନାଲ ସେ ରେଜଲ୍ଟ ମିଳିଲା କି?
ନିହାତି ଭାବରେ ମୁଁ ଏକୁଟିଆ ନୁହଁ, ମୁଁ ଏକୁଟିଆ ପରିଶ୍ରମ କରିଥିଲେ କିଛି ବି ହେଇନଥାନ୍ତା। ଆମ ଫିଲ୍ମର ପ୍ରତିଟି ଲୋକ, ଗୋଟେ ଛୋଟ କାଷ୍ଟ ଆଣ୍ଡ କ୍ରିଉଠୁ ଆରମ୍ଭ କରି ସମସ୍ତେ ବହୁତ ବହୁତ ପରିଶ୍ରମ କରିଥିଲେ, ଯାହାର ରେଜଲ୍ଟ ଆମେ ଏବେ ଦେଖିପାରୁଛେ। Thank you, thank you.
ଭାଇ, ଫିଲ୍ମ ଅଲଗା ପ୍ରକାର, ଫିଲ୍ମକୁ ଛାଡ଼ିଦିଅ।
କିନ୍ତୁ ରାତି 12ଟା ପରେ ଯୋଉଟା ମଜା ହେଲା।
ରାତି 12ଟା ପରେ ବି ଭାଇ ଶୁଣ, ରାତି 12ଟା ପରେ ଯେଉଁ ଜିନିଷଟା ଭାଇ କହିଲେ, ରାତି 12ଟା ପରେ ମଜା ଅଲଗା ପ୍ରକାର, ସେ ତାକୁ ବି ଭୁଲିଯାଅ। ମାଙ୍କ ଉପରେ ଯେଉଁ ନେଇକି କୁହାହେଇଛି, ଜୟ ମା କାଳୀ।
ମେରୁ ଉପରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଫିଲ୍ମ ହଁ, ମେରୁ ଉପରେ କୌଣସି ପ୍ରକାର ଫିଲ୍ମ ହେଇନଥିଲା।
ଜୟ ମା କାଳୀ।
ଯେହେତୁ ମେରୁ ଆମର ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ଅନୁଗୁଳରେ ଦେଖେଇଛନ୍ତି, ଓଡ଼ିଶାରେ ବହୁତ ଜାଗାରେ ମେରୁ ହେଉଛି, ଇଭିନ୍ ବରମୁଣ୍ଡାରେ ହେଉଛି, ବହୁତ ଜାଗାରେ ହେଉଛି। କିନ୍ତୁ ମେରୁ ଉପରେ ଗୋଟେ ଫିଲ୍ମ, ଗୋଟେ କଲଚରାଲ, ଗୋଟେ ସାଂସ୍କୃତିକ ଜିନିଷଟାକୁ ଅବଜର୍ଭ କରିବା ପାଇଁ ମାନେ ଆଗରେ ଆମ ଓଡ଼ିଶାବାସୀଙ୍କ ଆଗରେ ଦେଖାଗଲା, ସେଇଟା ବହୁତ ଖୁସି ଲାଗିଲା।
କାହା ପାର୍ଟଟା ବେଶୀ ଭଲ ଲାଗିଲା? କୋଉ
ଦେଖନ୍ତୁ, ସମସ୍ତଙ୍କ ପାର୍ଟ ଭଲ ଲାଗୁଛି। କାହାକୁ ଉପରକୁ ଉଠେଇବାନି, କାହାକୁ ତଳକୁ ଖସେଇବାନି। ଯିଏ ମେନ୍ ଡାଇରେକ୍ଟର ଆଉ ଯିଏ ପ୍ରଡ୍ୟୁସ୍ କରୁଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
କାଙ୍ଗୁଲା ଫିଲ୍ମକୁ କ'ଣ କହିବେ?
କାଙ୍ଗୁଲାକୁ ମୁଁ ଭାଇ ଜୟ ମା କାଙ୍ଗୁଲା କହିବି।
ଜୟ ମା କାଙ୍ଗୁଲା। ଜୟ ମା କାଙ୍ଗୁଲା।
10 ଅପ୍ ଟୁ 10 ଦେବି।
ଡୁପର। ଆଉ ଏ ଫିଲ୍ମ ମାନେ ବହୁତ ଆଗକୁ ଆହୁରି ନେକ୍ସଟ ଟାଇମ୍ ହେଲେ ବି ବହୁତ ଆହୁରି ଲୋକ ଦେଖିପାରିବେ ଏଇଟାକୁ। ବହୁତ ମାନେ ଭଲ ସଂସ୍କାର ଭିତରେ ବହୁତ ବଢ଼ିଆ ଲାଗୁଛି ଫିଲ୍ମଟା।
ମା କାଳୀ ହେଇଥିଲେ ଯୋଉ, ସେଇଟା ଭଲ ମା କାଳୀ ହେଇଥିଲେ, ସେଇଟା ବି ଭଲ ଲାଗିଲା।
ଭଲ, ଖୁସି ଲାଗିଲା?
ହଁ, ଖୁସି ଲାଗିଲା, ବହୁତ ଭଲ ଲାଗିଲା। ତିନି ଥର ମୁଁ ଦେଖିବାକୁ ଆସିଲିଣି।